କଂଗ୍ରେସ ସାଧାରଣ ଜନସାଧାରଣଙ୍କ ପାଇଁ, ମିଡ଼ିଆଙ୍କ ପାଇଁ ଏବଂ କଂଗ୍ରେସ ଉପରେ ଯେଉଁଟା ଟେକା ପଥର କରି ଗୋବର ଫିଙ୍ଗିଛନ୍ତି, ତାକୁ ଦୃଢ଼ ଭାବେ କଂଗ୍ରେସ ସଭାପତି ଭାବରେ ମୁଁ ତାକୁ ନିନ୍ଦା କରୁଛି ଏବଂ କହିଦେଉଛି, ପୋଲିସ ପୁରା ନିଷ୍କ୍ରିୟ, ଚୁପ୍ ହେଇକି ଦେଖୁଛି ଆଉ ସବୁ ତାଙ୍କର ଆଗରେ ଏଇସବୁ କାଣ୍ଡ ହେଉଛି। ଏଇ ପ୍ରକାର ଜିନିଷ କେବେ ଓଡ଼ିଶାରେ ହେଇନି। This is the first time in the history of Odisha. ଗୋଟେ କଳଙ୍କ ଲାଗିଲା ବିଜେପି ପ୍ରତି। ରାହୁଲ ଗାନ୍ଧୀ କେବେ ବି କହିନାହାନ୍ତି ଏଇ କଥା। ମିଥ୍ୟାରେ ପ୍ରଚାର କରୁଛନ୍ତି ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ। ଯେଉଁମାନେ ଏହି ପ୍ରକାର କଥା କହୁଛନ୍ତି, ଏଇଟା ଅତି ନିନ୍ଦନୀୟ। ରାହୁଲ ଗାନ୍ଧୀ କହିଛନ୍ତି, ଏଇ ଦେଶରେ ହିନ୍ଦୁମାନେ କେବେ ବି ଦଙ୍ଗା କରନ୍ତି ନାହିଁ। ଆମେ ସବୁ ହେଉଛୁ ହିନ୍ଦୁ, we feel proud to be an Hindu. କିନ୍ତୁ ଏମାନେ ଯେଉଁଟା କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ ଭିତ୍ତିହୀନ। ରାହୁଲ ଗାନ୍ଧୀ କହିଛନ୍ତି, ଗୁରୁ ନାନକଜୀ ଯାହା କହିଛନ୍ତି, ବୁଦ୍ଧ ଯାହା କହିଛନ୍ତି, ଖ୍ରୀଷ୍ଟ ଯାହା କହିଛନ୍ତି, ଆଲ୍ଲା ଯାହା କହିଛନ୍ତି, ଏ ସମସ୍ତେ ସମସ୍ତଙ୍କୁ ନେଇକରି ଏକା ସାଙ୍ଗରେ ମାଟି ଭାରତବର୍ଷ ତିଆରି ହେଇଛି।
ସେମାନେ ଗୋଟେ
ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏ ପ୍ରକାର ଭାବରେ ଗୋଟେ ଷ୍ଟେଟମେଣ୍ଟ ବିଜେପି ସଭାପତି ଦେବାଟା ଏଇଟା ଅନୁଚିତ। ତାକୁ ଦୃଢ଼ ଭାବେ ମୁଁ ସଭାପତି ଭାବରେ ତାକୁ ନିନ୍ଦା କରୁଛି। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା। ଇଏ ହେଉଛି ଜଗନ୍ନାଥଙ୍କର ଭୂମି, ଏ ଗୋଟେ ଧାମ। ଏ ଜାଗାରେ ଲୋକେ ଶାନ୍ତି ଚାହାନ୍ତି। ଅହିଂସା ମାଧ୍ୟମରେ ଏଇ ଦେଶ ସ୍ୱାଧୀନ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। କଂଗ୍ରେସ ଆଜି ପର୍ଯ୍ୟନ୍ତ ଅହିଂସା ଉପରେ ବିଶ୍ୱାସ କରିକି ରହିଛି, ହିଂସାକୁ କେବେ ପ୍ରଶ୍ରୟ ଦେଇନାହିଁ।
କଂଗ୍ରେସର ନେକ୍ସଟ ପଦକ୍ଷେପ କ'ଣ?
ତାପରେ ଯେତେବେଳେ ଇଏ ହେବ, ତୁମେ ଆସି କଂଗ୍ରେସ ଅଫିସରେ ତୁମେ ପଥର ମାରିବ, ଆମ ନେତାଙ୍କ ଉପରକୁ ତୁମେ ଟେକା ଫିଙ୍ଗିବ, କେଉଁଠି ନ୍ୟାୟ ଏଇଟା? ଏଇ ହେଉଛି ସଂସ୍କୃତି ବିଜେପିର। ଏଇଟା ଶିଖିକିରି ଆସିଛନ୍ତି ସେଠି, ଏଇ ହେଉଛି ତାଙ୍କ ପରମ୍ପରା।
ଯେ ରାହୁଲ ଗାନ୍ଧୀଙ୍କ ଷ୍ଟେଟମେଣ୍ଟକୁ ନେଇ ଅଲ୍ ଇଣ୍ଡିଆରେ ଆଉ କୋଉଠି ହେଲାନି, କେବଳ ଓଡ଼ିଶା ଭିତରେ କାହିଁକି?
ନାଇଁ, ଅନ୍ୟ ରାଜ୍ୟରେ ବି ହେଇଛି, ଅନ୍ୟ ରାଜ୍ୟରେ ବି ହେଇଛି, କିନ୍ତୁ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଇଛି, ଯେଉଁଟା ହେବା କଥା ନୁହଁ କେବେ ବି।
ଢେଲା ମାରିବା, ଗୋବର ମାରିବା, ଜବରଦସ୍ତି ଧସେଇ ପକେଇବା।
ସେଇଆ ପରା କହିଲି, ଏଇ ପ୍ରକାର ଜିନିଷ କେବେ ଓଡ଼ିଶାରେ ହେଇନି। This is the first time in the history of Odisha. ଗୋଟେ କଳଙ୍କ ଲାଗିଲା ବିଜେପି ପ୍ରତି ଯେ ଓଡ଼ିଶା ଲୋକ, ଏଇଟା 4.5 କୋଟି ଓଡ଼ିଶା ଦେଖୁଛନ୍ତି, ସେମାନେ ଉଚିତ ଜବାବ ଦେବେ। ଏମାନେ ଯେଉଁ ପ୍ରକାର ଭାବରେ କରୁଛନ୍ତି, କୌଣସି ଦଳକୁ କୌଣସି ଦଳ ଏମିତି ଆକ୍ଷେପ କରେନାହିଁ। ସେଠି ସଭାପତି ଅଛନ୍ତି ନ ଅଛନ୍ତି ସେମାନେ ଜାଣିଛନ୍ତି ନା? ତାଙ୍କର ମୋଟୋ ସେୟା, ଆଟାକ୍ କରିବାର ମୋଟୋ, ହିଂସା ଉପରେ ବିଶ୍ୱାସ କରେ ବିଜେପି। ସେଠି ପ୍ରେସ୍ ମିଡ଼ିଆ ବି ପାଇଛନ୍ତି।
ବିଜେପି ମିଡ଼ିଆ ହାତରେ।
ଦୃଢ଼ ଭାବେ ନିନ୍ଦା କରୁଛୁ ଆମେ ସେଟାକୁ। କଂଗ୍ରେସ ସାଧାରଣ ଜନସାଧାରଣଙ୍କ ପାଇଁ, ମିଡ଼ିଆଙ୍କ ପାଇଁ ଏବଂ କଂଗ୍ରେସ ଉପରେ ଯେଉଁଟା ଟେକା ପଥର କରି ଗୋବର ଫିଙ୍ଗିଛନ୍ତି, ତାକୁ ଦୃଢ଼ ଭାବେ କଂଗ୍ରେସ ସଭାପତି ଭାବରେ ମୁଁ ତାକୁ ନିନ୍ଦା କରୁଛି ଏବଂ କହିଦେଉଛି, ପୋଲିସ ପୁରା ନିଷ୍କ୍ରିୟ, ଚୁପ୍ ହେଇକି ଦେଖୁଛି ଆଉ ସବୁ ତାଙ୍କର ଆଗରେ ଏଇସବୁ କାଣ୍ଡ ହେଉଛି। କହିସାରିଲୁଣି। ସେଥିପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ପରଦିନ ଡିସିପି ଅଫିସ ଆଗରେ ତାଙ୍କର ଯାଉଛନ୍ତି ସେମାନେ ତାଙ୍କର ମେମୋରାଣ୍ଡମ୍ ଦେବା ପାଇଁ।
ପୋଲିସ କ'ଣ ବିଜେପିର ବି ହାତ ବାରିସି ସାଜିଲା?
ଆଉ ଏଥିରୁ କ'ଣ ଜଣାପଡ଼ୁଛି? ଯଦି ଯେଉଁଟା କଂଗ୍ରେସ ଇତିହାସରେ, ମାନେ ଭାରତ ଓଡ଼ିଶାର ଇତିହାସରେ କେବେ ଘଟିନଥିଲା, କୌଣସି ଦଳକୁ ଯାଇକରି ପାର୍ଟି ଅଫିସରେ ଯାଇକରି ଏହା କରିବ, ଅନ୍ୟ ଲୋକ ସାଧାରଣ ଲୋକଙ୍କ ଉପରେ ଟେକା ଫିଙ୍ଗିବ, କୌଣସି ପ୍ରେସ୍ ମିଡ଼ିଆ ଉପରେ ବାଜିବ, ତାହା ଏଇଟା ନିନ୍ଦନୀୟ ଘଟଣା ନୁହଁ? ଆଜି ଗୋଟିଏ ନେତା ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା, ଯେଉଁ ଭାଷଣ ଅପୋଜିସନ୍ ଲିଡର ଭାବରେ ଦେଲେ ଏବଂ ଯେଉଁ ଆମର ସଂଖ୍ୟା ସେ କେବେ ଭାବିନଥିଲେ, ସେଟା ଯେତେବେଳେ ଦେଖିଦେଲା ପରେ ଗୋଟେ ରିପ୍ଲାଏ ଦେଇପାରିଲେ କି ସେ ଜାଗାରେ?
ଆଚ୍ଛା, ମଣିପୁରର ହିଂସା।
ଇସ୍ୟୁ ଆସିପାରିଲା ନାହିଁ। ପାର୍ଲାମେଣ୍ଟରେ ଗୋଟେ ମିନିଟ୍ କହିବା ପାଇଁ କହିଲେ, ସମସ୍ତେ ରିକ୍ୱେଷ୍ଟ କଲେ, ଦେଲେ ନାହିଁ। କେଡ଼େ ନିନ୍ଦନୀୟ କଥା।
ଆଚ୍ଛା,
ନିଟ୍ରେ 25 ଲକ୍ଷ ଷ୍ଟୁଡେଣ୍ଟର ଭବିଷ୍ୟତ କ'ଣ? ବର୍ଷ ବର୍ଷ ଯାକ ପାଠ ପଢ଼ିବେ, ବର୍ଷ ଯାକ ପଇସା ଖର୍ଚ୍ଚ କରିବେ, ଯିବେ ଆସିବେ, ତାଙ୍କ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ତା ବାହାରେ ତୁମେ ଏ ପରିସ୍ଥିତି ହେବ।
ଫ୍ୟୁଚର
ଦେଖିବା, ବର୍ତ୍ତମାନ ମୁଁ ଯାଇକରି ଏସବୁ ଦେଖିକରି ଆମେ କରୁଛୁ, ସେସବୁ ବିଷୟରେ ଆମେ ଦେଖୁଛୁ, ଅନୁଧ୍ୟାନ କରିକିରି ସେମାନେ ଫଲ୍ସ କଥାଟାକୁ କେମିତି ବ୍ୟାପକ ଭାବରେ କରନ୍ତି, ସେଥିରେ ଏକ୍ସପର୍ଟ ସେମାନେ।
କରୁଛି, କିନ୍ତୁ ଆପଣ ତାଙ୍କ ପାଖେ ପହଞ୍ଚେଇ ପାରୁନାହାନ୍ତି।
କହିଲେ ପରା 2 କୋଟି ଯୁବକୁ ଚାକିରି ଦେବେ କହିଥିଲେ, ଦେଲେ ନା? 15 ଲକ୍ଷ ଟଙ୍କା ଯେଉଁ ଘରକୁ ଘର ଦେବେ ବୋଲି ଦେଲେ ନା? ବୁଲେଟ୍ ଟ୍ରେନ୍ ଚଲେଇବେ କହିଥିଲେ, କଲେ ନା?
କିନ୍ତୁ କଂଗ୍ରେସ ପଛରେ ପଡ଼ିଯାଇଛି ଏତେ।
ତ ଏଇସବୁ କଲା ପରେ ବି ନାଇଁ, ଆମର ବି କରୁଛନ୍ତି, ଆମର ବି ସୋସିଆଲ ମିଡ଼ିଆରେ ଚାଲିଛି, ଜୋରସୋର କରିକରି ଚାଲିଛି। ସେଥିପାଇଁ ପରା ଆଗରେ ପୋଲିସ କ'ଣ କରୁଛି, ଆମେ ଅଲ୍ଟିମେଟ୍ ଦେଇଛନ୍ତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେମାନଙ୍କୁ 2 ଦିନ ଟାଇମ୍ ଦେଇଛନ୍ତି। ଯଦି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ସେମାନଙ୍କୁ ଯଦି ଆରେଷ୍ଟ ନ କରିବେ, ତାହେଲେ ଆମ ପିଲାମାନେ ଯାଇକରି ଡିସିପି ଅଫିସକୁ ତାଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଯାଇକି କାଲି ମେମୋରାଣ୍ଡମ୍ ଦେଇକରି ଆସିବେ। ସେମାନେ ତ କହିଲେ ପରା ଜଗନ୍ନାଥ ମୋଦି ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ।
ତ ତାକୁ କଂଗ୍ରେସ ଆନ୍ଦୋଳନ କରିପାରିଲା।
ନାଇଁ, ଆମେ ଚାରିଆଡ଼େ ସେଟା କୁହାହେଇଛି, ସବୁଆଡ଼େ କୁହାହେଇଛି।
ଏବେ ଯୋଉଟା କହିଲେ ମୋହନ ମାଝୀଙ୍କି ଜଗନ୍ନାଥ, ତ ତା ଉପରେ ବି କଂଗ୍ରେସ ଆନ୍ଦୋଳନ କଲାନି।
ସେମାନେ ଭଗବାନ ତାଙ୍କ ଆଗରେ କେହି ନୁହେଁ ଭାଇ, ତାଙ୍କ ଭଗବାନ ସେମାନେ ଠିକ୍ କରିଛନ୍ତି। ଆମ ଭଗବାନ ଆମର କାଳିଆ, ଆମର ଜଗନ୍ନାଥ। ତାଙ୍କର ଭଗବାନ କିଏ ସେମାନଙ୍କୁ ପଚାରନ୍ତୁ।